କ'ଣ ଲାଗୁଛି ଆପଣମାନଙ୍କୁ? ଆପଣ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ମନ କଷ୍ଟ ହେଉନି? ହଁ, ଆଉ କିଏ ଆପଣଙ୍କ ସାମ୍ନାରେ ବହୁତ ଖୁସି ଥିବାର ଦେଖି, ଆଉ କିଏ ଆପଣଙ୍କ ସାମ୍ନାରେ ବଡ଼ ବଡ଼ ଘର କରିବାର ଦେଖି, ଆଉ କିଏ ଆପଣଙ୍କ ସାମ୍ନାରେ ମସ୍ତ କାର୍ ଚଲାଉଥିବାର ଦେଖି ଦୁଃଖ ହେଉନି? ହଁ, ଈର୍ଷା ହେଉନି ଏସବୁ ଦେଖିକି?
ମାନବପ୍ରେମୀ ତଥା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏବେ ବି ରହସ୍ୟମୟ ଘେରରେ। ଦୀର୍ଘ 12 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାନବପ୍ରେମୀ ଆଦିତ୍ୟ ଦାସଙ୍କର କେସ୍ରେ କିଛି ସଠିକ୍ ତଥ୍ୟ ମିଳିନାହିଁ ଏବଂ ତଦନ୍ତ ମଧ୍ୟ ଏପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ମିଳିନାହିଁ, ଯେତେବେଳେ କି ଆଜି ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ 12 ଦିନ ବିତିଗଲାଣି। କିନ୍ତୁ ଏ ଭିତରେ ଅନେକ ରୋଚକକର ତଥ୍ୟ ମଧ୍ୟ ନିକଟରେ ପହଞ୍ଚିଛି। ତେବେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ରହସ୍ୟ କ'ଣ କିଛି ଜାଣି ହେଉନାହିଁ। କେତେବେଳେ କେଉଁ ରାଜନୈତିକ ଦଳ ମନ୍ତ୍ରୀ ଓ ନେତାଙ୍କ ସହ ଫଟୋ ଭାଇରାଲ ହେଉଛି ତ କେତେବେଳେ ସେ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ସହ ଫଟୋ ଭାଇରାଲ ହେବାର ଦେଖିବାକୁ ମିଳୁଛି। ଏହା ମଧ୍ୟରେ ଭିନ୍ନ ମିଡ଼ିଆ ଆଗରେ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଭିନ୍ନ କଥା ଉପସ୍ଥାପନା କରିଥିଲେ ବିଦ୍ୟାଶ୍ରୀ। ତେଣୁ ବିଦ୍ୟାଶ୍ରୀ ଆଉ ବେଶୀ ମିଡ଼ିଆ ସାମ୍ନାରେ କିଛି କଥା କହୁନାହାନ୍ତି। କହୁଛନ୍ତି କି ପୋଲିସକୁ ତା ତଦନ୍ତ କରିବାକୁ ଦିଅନ୍ତୁ ଏବଂ ମିଡ଼ିଆବାଲା ଗଲେ ନିଜେ କବାଟ ବନ୍ଦ କରିଦେଉଥିବାର ଦେଖିବାକୁ ମିଳିଛି। ଆଦିତ୍ୟଙ୍କ ପୋଷ୍ଟମର୍ଟମରୁ ଏହା ଜଣାପଡ଼ିଲା ନାହିଁ ଯେ ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କେହି ହତ୍ୟା କରିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ତାଙ୍କ ମୁଣ୍ଡ ପଛପଟେ ଗଭୀର ଆଘାତ ଲାଗିଛି। ପୋଲିସ ମଧ୍ୟ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି, କାରଣ ଆଦିତ୍ୟଙ୍କ ଶରୀରର ଅନ୍ୟ କୌଣସି ସ୍ଥାନରେ ଗଭୀର ଆଘାତ ଲାଗିନାହିଁ, କେବଳ ମୁଣ୍ଡ ପଛରେ ଆଘାତ ଲାଗିଛି। ଟ୍ରେନରେ ତ କେବେ ହେଲେ ମଧ୍ୟ କେବଳ ମୁଣ୍ଡ ପଛରେ ଆଘାତ କରିବ ନାହିଁ ବୋଲି ସମ୍ପୂର୍ଣ୍ଣ ଶରୀର ଯଦି ସାମ୍ନାକୁ ଆସେ ସେ ଆଘାତ କରିବ, ଏମିତିରେ ହାଡ଼ ମଧ୍ୟ ଭାଙ୍ଗିଯିବ। କିନ୍ତୁ ଆଦିତ୍ୟଙ୍କ କ୍ଷେତ୍ରରେ ଏମିତି କିଛି ମଧ୍ୟ ହୋଇନାହିଁ। ଏହା ମଧ୍ୟ ହୋଇପାରେ ଆଦିତ୍ୟ ରେଳଧାରଣାରେ ମୁଣ୍ଡ ରଖି ଶୋଇଥିଲେ, କିନ୍ତୁ ଗୋଟେ କଥା, ମୁଣ୍ଡ କଟିଲା ନାହିଁ କାହିଁକି? ଏହା ମଧ୍ୟ ହୋଇପାରେ ଆଦିତ୍ୟ ଟ୍ରେନ୍କୁ ପିଠି କରି ଠିଆ ହୋଇଥିଲେ, କିନ୍ତୁ ଆଦିତ୍ୟ ଉଡ଼ିକି ଖଣ୍ଡେ ବାଟରେ ପଡ଼ିବା କଥା, କିନ୍ତୁ ତାଙ୍କ ଛାତି ପିଠି ହାଡ଼ ଭାଙ୍ଗିଯିବା କଥା, କିନ୍ତୁ ଏହା ମଧ୍ୟ ହୋଇନାହିଁ। ରକ୍ତସ୍ରାବ ଅଧିକ ହେବା କଥା, କିନ୍ତୁ ଏପରି ଘଟିନଥିଲା। ସେ ଚୁପଚାପ ରେଳଧାରଣାରେ ଶୋଇପଡ଼ିଥିଲେ, ଯେମିତି ତାଙ୍କୁ କେହି ଆଣି ଶୁଆଇ ଦେଇଛି। ଦେଖାଯାଉ ଆଗକୁ ପୋଲିସ ଏହି କେସ୍ରେ କ'ଣ ସବୁ ଖୁଲାସା କରୁଛି। ସୁଇସାଇଡ଼୍ ନୋଟ୍ଟି ଆଦିତ୍ୟଙ୍କ ହାତ ଲେଖା କି ନୁହେଁ ପରୀକ୍ଷା କରାଯିବ ବୋଲି ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଏହା ହେଉଛି ସବୁଠାରୁ ବଡ଼ ଖବର, ଯାହା ତାଙ୍କ ସୁଇସାଇଡ଼୍ ନୋଟ୍କୁ ନେଇ ବଢ଼ୁଛି ସନ୍ଦେହ। ଆଉ ଅଳ୍ପ ସମୟ ମଧ୍ୟରେ ଆଦିତ୍ୟଙ୍କ ସୁଇସାଇଡ଼୍ ନୋଟ୍ର ଫରେନ୍ସିକ୍ ରିପୋର୍ଟ ଆସିଯିବ। ଏହାପରେ ଜଣାପଡ଼ିବ ଯେ ନୋଟ୍ଟି ଆଦିତ୍ୟଙ୍କ ନା ଆଉ କାହାର ଲେଖା ଥିଲା ବୋଲି। ତେବେ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ମଧ୍ୟ ଦାବି କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ମୃତ୍ୟୁର ଭଲ ଭାବେ ତଦନ୍ତ କରାଯାଉ। ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ସମ୍ପର୍କ ଥିଲା ତିକ୍ତତା, ଘର ମାଲିକଙ୍କୁ ଜେରା କଲା ଜିଆର୍ପି। ହଁ, ଆଦିତ୍ୟଙ୍କ ମୃତ୍ୟୁ ସପ୍ତାହ ପରେ ବି ଲାଗି ରହିଛି ସସ୍ପେନ୍ସ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଖିଅ ଖୋଜୁଛି ଜିଆର୍ପି। ଆତ୍ମହତ୍ୟା ନା ହତ୍ୟା, ଏମିତି କେମିତି ହେଲା ଆଦିତ୍ୟଙ୍କ ହତ୍ୟା, ଏସବୁ ଜିଆର୍ପି ତଦନ୍ତ କରୁଛି। ଆଦିତ୍ୟଙ୍କ ଘର ମାଲିକଙ୍କୁ ଜେରା କରିଛି। କେବେଠାରୁ ଭଡ଼ାରେ ରହୁଥିଲେ ଆଦିତ୍ୟ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ଝଗଡ଼ା ହେଉଥିଲା କି ନାହିଁ, ସ୍ୱାମୀ ଓ ସ୍ତ୍ରୀଙ୍କ ଉଭୟଙ୍କ ମଧ୍ୟରେ ସମ୍ପର୍କ କିଭଳି ଥିଲା, ଏନେଇ ପଚରାଉଚରା କରିଛି ଜିଆର୍ପି ଟିମ୍। ଆଦିତ୍ୟଙ୍କ ଆକାଉଣ୍ଟର ଟଙ୍କା ପଇସା ମାମଲାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ବାଳକାଟି ଏସ୍ବିଆଇ ଆକାଉଣ୍ଟ ଓ କଳିଙ୍ଗ ବିହାର ୟୁନିୟନ ବ୍ୟାଙ୍କର ଆକାଉଣ୍ଟକୁ ଯାଞ୍ଚ କରାଯାଇଛି। ସୋମବାର ସନ୍ଧ୍ୟାରେ ମୃତ୍ୟୁ ପୂର୍ବରୁ ଆଦିତ୍ୟ ଏକ ଅଜଣା ନମ୍ବରକୁ କଲ୍ କରିଥିଲେ। ଶେଷ କଲ୍ ସନ୍ଧ୍ୟା 6:42ରେ ସେ କରିଥିବା ବେଳେ 7:14ରେ ଫେସବୁକ୍ରୁ କରିଥିଲେ ପୋଷ୍ଟ। ଆଉ ରେକର୍ଡ଼ ହୋଇଛି ସିସିଟିଭି ଫୁଟେଜ୍ ଦୃଶ୍ୟ ରାତି 8ଟା ପୂର୍ବରୁ ଘରୁ ଷ୍ଟେସନ ଆଡ଼େ ଯାଉଥିବା ବେଳେ। ତେବେ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଜିଆର୍ପି ଲୋକ ପାଇଲଟକୁ ମଧ୍ୟ ପଚରାଉଚରା କରିଛି। କୁହାଯାଉଛି ପୁରୁଷୋତ୍ତମ ଏକ୍ସପ୍ରେସ୍ ଧକ୍କା କରି ମୃତ୍ୟୁବରଣ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଏନେଇ ସଠିକ୍ ତଥ୍ୟ ଜିଆର୍ପି ଟିମ୍ ଦେଇପାରିନାହିଁ।